ମନମୁଣ୍ଡା ଥାନା ଶୁଣ୍ଢିପଦର ପଞ୍ଚାୟତ ବଉଳପୁର ଗ୍ରାମର ଜଣେ ଛେଳି ବେପାରୀ ଜଗନ୍ନାଥ ଜାଲଙ୍କୁ ମାଡ଼ ମାରି ତାଙ୍କ ବାଇକ୍ ସମେତ 70,000 ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରିନେଇଛନ୍ତି। ଲୁଣ୍ଠିତ ବ୍ୟକ୍ତିଙ୍କ ପୁଅ ପୀତାମ୍ବର ଜାଲଙ୍କଠାରୁ ପ୍ରାପ୍ତ ସୂଚନା ମତେ ତାଙ୍କ ବାପା ଜଗନ୍ନାଥ ଆଜି ଏକ ବାଇକ୍ ଘରୁ 70,000 ଟଙ୍କା ନେଇ ପଲସାଗୋରା ସାପ୍ତାହିକ ବଜାରକୁ ଛେଳି, ମେଲଚା ଇତ୍ୟାଦି କିଣିବାକୁ ଯାଇଥିଲେ। ପଲସାଗୋରା ପଞ୍ଚାୟତ ବାଘମୁଣ୍ଡା ନିକଟରେ କେତେଜଣ ଦୁର୍ବୃତ୍ତ ଜଗନ୍ନାଥଙ୍କୁ ମାଡ଼ ମାରି ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 70,000 ଟଙ୍କା ସହ ବାଇକ୍ଟିକୁ ଲୁଟି ନେଇଥିବା ଜାଣିବାକୁ ମିଳିଛି। ପରିବାର ଲୋକେ ବିଳମ୍ବରେ ଏହା ସୂଚନା ପାଇ ଜଗନ୍ନାଥଙ୍କୁ ଉଦ୍ଧାର କରିଥିଲେ। ଜଗନ୍ନାଥଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ଓ ଲୁଟ୍ ଯୋଗୁଁ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ଜାଣିବାକୁ ମିଳିଛି। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏପର୍ଯ୍ୟନ୍ତ ଏନେଇ ଥାନାରେ ଅଭିଯୋଗ ହୋଇନାହିଁ। Arrow news bureau report.
ମୋର୍ ବାପା ଜଗନ୍ନାଥ ଜାଲ ହାଟକେ ଯାଇଥିଲେ। ହାଟୁ ଫିରବା ବାଟରେ ତାକୁ କେତେ ଜଣ ଲୋକ ପିଟିକିରି ପଇସା ଛଡ଼େଇ ନେଇଛନ୍। ଏଇଟା ବାଘମୁଣ୍ଡା ଛକ ଯେନ୍ ପଲସାଗୁଡ଼ା।
କେତେ ସମୟରେ?
କେତେ ସମୟରେ ମୁଁ କହି ନାଇଁ ପାରେ। 11 ବଜେ ମୁଁ କଲ୍ କରିଥିନି। ଆମେ ଯେତେବେଳେ ଗନୁ 7 ବଜେ ନିକେ ଧରିକିରି ତାହାକୁ ଆଇଛୁ ସନ୍ଧ୍ୟା 7ରେ।
କେତେବେଲେ କେତେ ଟଙ୍କା ତାକୁ ଛଡ଼େଇ ନେଇଛନ୍?
ତାକର୍ନୁ ମୁଇଁ ଘରେ ଦେଖିଥିନି 70,500 ତାକର ପକେଟରେ ଧରିକି ଯାଇଥିଲେ।
ସେ 70,500 ତାଙ୍କ ପକେଟ ନାଇଁ ନ?
ନାଇଁ ନ, ତାକର ପକେଟରେ 70,500 ନାଇଁ ନ।
ଖାଲି ଟଙ୍କା ନେଇଛନ୍ କି ଆଉ କାଣା ନେଇଛନ୍?
ଟଙ୍କା, ଗାଡ଼ି ଚାବିଟା ପକେଟରୁ ବାହାରୁଛେ, ମୁଇଁ ଏଇଠି ଜଷ୍ଟ ଧରିଛେ, ଗାଡ଼ି ବି ନାଇଁ ନ।
କାଇଁ ଗାଡ଼ି?
Passion pro.
ଗାଡ଼ି ନମ୍ବର ଜାଣିଛ?
ହଁ, ଜାଣିଛେ।
କହ।
OD 31 E 8046, Passion Pro.
ତମର ନାଁ କାଣା?
ମୋର୍ ନାଁ ପୀତାମ୍ବର ଜାଲ।
ତମ